ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତର ବାରିଝୋଲା ଗ୍ରାମ। ଗତ 15 ଦିନ ଧରି ଏଠାରେ ଦେଖାଦେଇଛି ଏକ ଅଜଣା ରୋଗ। ପିଲାଠାରୁ ବୃଦ୍ଧା ଯାଏ ଗାଁର ଅଧିକାଂଶ ଲୋକେ ଏହି ରୋଗର ଶିକାର ହୋଇଛନ୍ତି। ଆଣ୍ଠୁ ଗଣ୍ଠି ବିନ୍ଧା ସହ ଜ୍ୱରରେ ଆକ୍ରାନ୍ତ ହୋଇ ପଡୁଛନ୍ତି ଗ୍ରାମବାସୀ। ଫଳରେ ଚାଲିବା ବି କଷ୍ଟକର ହୋଇପଡୁଥିବା ପ୍ରକାଶ କରିଛନ୍ତି ପୀଡ଼ିତ ରୋଗୀମାନେ। ବାରିଝୋଲା ଗ୍ରାମରେ 240ଟି ଘର ପରିବାରରେ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି ଏହି ଗ୍ରାମରେ। ତେବେ ରୋଗୀଙ୍କୁ ଦେଖିବା ପାଇଁ ଗଲେ ଡିଆଁ ରୋଗ ପରି ଜଣକ ଠାରୁ ଅନ୍ୟ ଜଣକୁ ଏହି ରୋଗ ବ୍ୟାପୁଥିବାରୁ ଅନେକ ଏଥି ନିମନ୍ତେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାର ସୂଚନା ଦେଇଛନ୍ତି ଗ୍ରାମବାସୀ।
ମୋର ନାଁ ମାଦାରା ବିଡ଼ିକା, ଗ୍ରାମ ବାରିଝୋଲା। ସେଟା ଆମର ଉପର ବାଟରୁ ସେ ରୋଗ ହେଇକି ଆସିଲା। ଯେଉଁ ଲୋକ ତାକୁ ଏମିତି ଏଭଳିଆ ଜ୍ୱର ହେଇଛି ବୋଲି ଦେଖିବାକୁ ଗଲେ ତାକୁ ଏମିତି ହେଇଯାଉଛି। ସେ ଯେଉଁ ଭଳିଆ ହେଇଥିବ, ହାତ ଗୋଡ଼ ନ ପାରିକି ଘୋଷାରି ହେଉଛି, ଆଣ୍ଠୁ ଗଣ୍ଠି ବଥା ହେଉଛି, ସେ ଦେଖିବା ଲୋକକୁ ଆଉ ଥରେ ଏମିତି ହେଇଯାଉଛି। ପ୍ରାୟ ହେଇଛନ୍ତି ଗୋଟେ 100ରୁ ଉପରେ ହେଇଛନ୍ତି। ହେଇଗଲାଣି 14-15 ଦିନ ହେଇଗଲାଣି। ଏ ବିଷୟ ନେଇକି ଆମେ ସେ ହେଲ୍ଥ ୱାର୍କରକୁ କହିଥିଲୁ, ସେ ଆସିଥିଲେ। ତାପରେ ଆମର ଜିମିଡ଼ିପେଣ୍ଡା PUC ସେ ମହାପାତ୍ର ସାର୍ଙ୍କୁ ମଧ୍ୟ କହିଥିଲି। ଦୁଇଥର ଆସିକି ଦେଖି ଗଲେଣି, ହେଲେ ମଧ୍ୟ କ'ଣ ଏଟା କହିପାରିଲେ ନାହିଁ। ପଚାରିଲି।
3 ଦିନ ହେଇଛି ଆଜ୍ଞା, ହାତ ଗୋଡ଼ ଏଟା ସବୁ ବଥା କରୁଛି, ଚାଲିପାରୁନାହିଁ, ଚାଲିବାକୁ ପାରିବୁ ନାହିଁ। ଆଉ କ'ଣ କରିବି, ସେଟା ପାଇଁକା ଶୋଇପଡ଼ୁଛି।
ବିବୁ କାଟରେ ସେ ଗୋଡ଼ ହାତ ଟିକେ ଫାଷ୍ଟ ବଥେଇଲା, ବଥେଇବାରୁ ସେଟା ଟିକେ ଆହୁରି ଗରମ ଆଇଲା ଦେହକୁ, ଆଇକି ମୁଣ୍ଡ ଆହୁରି ଗୋଡ଼ ହାତ ସବୁ ନ ପାରିଲା ପରି ହେଉଛି। ଏଇଠି ମୋର ପୁଅକୁ ଆହୁରି ଝିଅକୁ ଆହୁରି ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ସେମିତି ହେଇଛି। ସେ ରୋଗଟା କାହାକୁ ଡାକ୍ତରମାନଙ୍କୁ ଦେଖେଇଲା ବେଳକୁ ସେ ରୋଗଟା ଜଣାପଡ଼ୁନି। ସାର୍, ଏ ଲୋକମାନଙ୍କୁ ଡାକ୍ତର ପାଖକୁ ମଧ୍ୟ ନେଉଛନ୍ତି। ମେଡ଼ିସିନ ତାଙ୍କେ ଇଞ୍ଜେକ୍ସନ୍ ସେ ବଟିକା ସେଟା ଦେଲେ ମଧ୍ୟ ସେଟା ଛାଡ଼ୁନାହିଁ, ସେଟା ସେ ଜ୍ୱରଟା।
ଅଜଣା ରୋଗ ସମ୍ପର୍କରେ ଖବର ପାଇ ଜେମାଦେଇପୁର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏବଂ ୟୁନିଟ୍ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଜାରି ରହିଛି ବୋଲି ସିଡିଏମ୍ଓ ଡାକ୍ତର ଆର୍ତ୍ତବନ୍ଧୁ ନାୟକ ପ୍ରକାଶ କରିଛନ୍ତି।
ଆପଣଙ୍କ ଗଣମାଧ୍ୟମ ମାଧ୍ୟମରୁ ଏଇଟା ଖବର ପାଇଲି। ମୁଁ ପାଇଲା ପରେ ଇମିଡ଼ିଏଟ୍ ଆକ୍ସନ୍ ନେଇଛି। ସେଠି କ'ଣ ଆଣ୍ଠୁଗଣ୍ଠି ବଥା, ଟିକେ ଜ୍ୱର ଏମିତି ଆସିଛି, କମ୍ପ୍ଲେନ୍ ଆସିଛି। ଆଜି ଗୋଟେ ପେପର କ୍ଲିପିଂ ବି ମୁଁ ପାଇଛି। ସେଟାକୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଜେମାଦେଇପେଟ, ସବୁ ଏନକ୍ୱାରି କରିବେ। ଆମର MHU team ବି ଅଛନ୍ତି, ସେମାନେ ଯାଇକରି ସେମାନେ ସବୁ ସର୍ଭେ କରୁଛନ୍ତି। ତାଙ୍କର ସେମାନେ ଏନକ୍ୱାରି କରିକି ମେଡ଼ିକାଲ ଅଫିସର ଇନଚାର୍ଜ ମୋତେ ରିପୋର୍ଟ ଦେବେ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।